ଆଜ୍ଞା ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପଟାମୁଣ୍ଡାଇ ପତିତ ପାବନ ମନ୍ଦିରରେ। ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ବା ସ୍ନାନ ପୂର୍ଣ୍ଣିମା। ଆସନ୍ତୁ, ଏ ବିଷୟରେ ଟିକେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେବେ ଆଜ୍ଞା।
ଧନେଶ୍ୱର ଦାସ।
ଆଜ୍ଞା।
ଆମର ପତିତପାବନ ଏକ୍ଜିକ୍ୟୁଟିଭ କମିଟି ଅଛି।
ହଁ ଆଜ୍ଞା, ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଏ ବିଷୟରେ କ'ଣ ଟିକେ?
ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁଙ୍କର ଜନ୍ମ ଦିବସ ବୋଲିକରି ଧରାଯାଏ ଏବଂ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଆଜି ସ୍ନାନ ବେଦୀରେ ଆସି ସ୍ନାନ କରନ୍ତି ଏବଂ ନୀତି ଧର୍ମ ଅନୁଯାୟୀ ଏବଂ ମାଦଳା ଲିଖିତ ଯାହା ଅଛି, ସେଇ ଧର୍ମ ଅନୁଯାୟୀ ତାଙ୍କର ସ୍ନାନ କାର୍ଯ୍ୟ ସମ୍ପନ୍ନ କରାଯାଏ। ଆମର ଆଜି ସକାଳୁ ଯେଉଁମାନଙ୍କର ପହଣ୍ଡି ଯାତ୍ରା ହେଇଛି, ତାପରେ ପହଣ୍ଡି ଯାତ୍ରା ପରେ ଯେଉଁମାନେ ସମସ୍ତେ ବର୍ତ୍ତମାନ ଆସି ସ୍ନାନ ବେଦୀରେ ଅଛନ୍ତି ଏବଂ ସ୍ନାନ ବେଦୀରେ ତାଙ୍କର ସ୍ନାନ ସରିଯାଇଛି। ବର୍ତ୍ତମାନ ସ୍ନାନ ପରେ ତାଙ୍କର ଯେଉଁ ନିଜ ବସନ ବର୍ତ୍ତମାନ ପିନ୍ଧା ଚାଲିଛି ଏବଂ ତାପରେ ଭୋଗ ଲାଗି ହେବ ଏବଂ ଭକ୍ତମାନେ ସମସ୍ତେ ବର୍ତ୍ତମାନ ଦର୍ଶନ
କେତେ ଭକ୍ତ ଅଛି?
ପ୍ରାୟ 1000 ଏଠି ଆସୁଛନ୍ତି ଏବଂ ଆସି ସମସ୍ତେ ଦର୍ଶନ କରୁଛନ୍ତି।
ମହାପ୍ରଭୁଙ୍କ ପାଖରେ ସମସ୍ତେ ଯିଏ କେଉଁ ଦୁଃଖରେ ଅଛନ୍ତି, ମହାପ୍ରଭୁ କାହାକୁ ନିରାଶ
ନେଇ ପ୍ରଭୁଙ୍କୁ ଆସି ପହଞ୍ଚନ୍ତି। ସେ ତ ପ୍ରଭୁ ଦୟାଳୁ, ପରମ ଦୟାଳୁ, ସେ କରୁଣା ସାଗର।
ପ୍ରଭୁ କାହାକୁ ନିରାଶ ବି କରିନାହାନ୍ତି।
କାହାକୁ ନିରାଶ କେବେ କରନ୍ତି
ଯିଏ ଯେଉଁ ଭାବରେ ଆସିଲେ ପ୍ରଭୁ
ସିଏ ଯେତିକି ଦର୍ଶନ କରନ୍ତି, ଠାକୁର ସେମାନଙ୍କୁ ଦର୍ଶନ କରନ୍ତି। ଯେଉଁମାନେ ଆସନ୍ତି, ସେମାନେ ମହାପୁଣ୍ୟ ସେମାନଙ୍କ ପାଖରେ ପହଞ୍ଚେ ଏବଂ କାହିଁ ଜନ୍ମର ପାପ ମଧ୍ୟ ନଷ୍ଟ ହେଇଯାଏ ଯଦି ସ୍ନାନବେଦୀରେ ଦର୍ଶନ କରାଯାଏ।
ଆଜ୍ଞା ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ଆଜି ସ୍ନାନ ପୂର୍ଣ୍ଣିମା ବା ଆଜି ପ୍ରଭୁଙ୍କ ପାଖରେ ଯାଇନଥିବା ଭିଡ଼ ବହୁତ ପ୍ରବଳ। ପ୍ରଭୁଙ୍କ ପାଖରେ ଭିଡ଼। ଆସନ୍ତୁ, ଏ ବିଷୟରେ ଆଉ ଟିକେ ପଚାରି ବୁଝିବା ପ୍ରଭୁଙ୍କ ବିଷୟରେ।
ସନ୍ତୋଷ କୁମାର ଦାସ, ପତିତପାବନ ମନ୍ଦିର ପୂଜକ।
ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଏ ବିଷୟରେ
ମହାପ୍ରଭୁଙ୍କର ସ୍ନାନ ବେଦୀରେ ମହାପ୍ରଭୁ ସ୍ନାନ କରାଗଲା। ସକାଳ ମଙ୍ଗଳ ଆଳତି କରାଯାଇକି ଅବକାଶ ଦେଇ ସ୍ନାନ ବେଦୀରେ ସ୍ନାନ କରାଗଲା। ବହୁ ଭକ୍ତମାନଙ୍କ ଉତ୍ସବ ମଧ୍ୟରେ ପ୍ରଭୁଙ୍କ ନୀତିକାନ୍ତି ହେଇଛି। ଆଉ ସନ୍ଧ୍ୟା ମଧ୍ୟ ଚାଲିଛି, ପୁଣି ସନ୍ଧ୍ୟା
କେତେ ଭକ୍ତ ଆସିଥିଲେ?
ବହୁତ ଭକ୍ତ
ପ୍ରଭୁଙ୍କର
ପ୍ରଭୁଙ୍କର ଆଜି ବହୁତ ବଡ଼ ଦିନ, ଖୁସି ଦିନ। ବହୁତ ଭକ୍ତମାନେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି।
ଆଜ୍ଞା।
ତପନ କୁମାର ପାତ୍ର।
ଆଜି ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା, ଏ ବିଷୟରେ ପ୍ରଭୁଙ୍କ ବିଷୟରେ ଟିକେ କୁହନ୍ତୁ।
ଆଜି ତିନି ଠାକୁରଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା। ସେମାନଙ୍କର ଆଜି ଠାକୁରଙ୍କ ମଣ୍ଡପରେ, ମାନେ ସ୍ନାନ ମଣ୍ଡପରେ ଆଜି ସ୍ନାନ କରନ୍ତି। 108 ଗରା ପାଣି ତାଙ୍କୁ ସ୍ନାନ କରାଯାଏ। ଇଏ ଅନୁଷ୍ଠାନ ଆଜିକି ମୁଁ ଜାଣିବା ଭିତରେ 60 ବର୍ଷରୁ ଉର୍ଦ୍ଧ୍ୱ ଇଏ ଅନୁଷ୍ଠାନ। ଆଉ ଏଠାରେ ପୁରୀ ସହିତ ରୀତିମତ ନୀତି ନିୟମ ଅନୁସାରେ ଏଠି ପୂଜା ହୋଇକି ଆସୁଛି। ଠାକୁରଙ୍କ ଦୟାରୁ କେତେ ଦିନ ଆଉ ଇଏ ହେବ, ଆସ୍ତେ ଆସ୍ତେ ତାର ଡେଭଲପ୍ ହେଉଛି ବରଂ। କିନ୍ତୁ ଆମେ ଚାହୁଁଛୁ, ଠାକୁରଙ୍କର କୃପା ନଥିଲେ ଏତେ ବଡ଼ ଆୟୋଜନ ହେଇପାରନ୍ତା।
ଯିଏ ଯେଉଁ ଦୁଃଖରେ ଅଛି, ପ୍ରଭୁ କାହାକୁ ନିରାଶ
ପ୍ରଭୁ ହଁ, କାହାକୁ ନିରାଶ ନାହିଁ, ସମସ୍ତଙ୍କର ମନସ୍କାମନା ପୂରଣ।
ବହୁ ଦୂରରୁ ଭକ୍ତମାନେ ଧାଇଁ ଆସୁଛନ୍ତି ପ୍ରଭୁଙ୍କର।
ଆସୁଛନ୍ତି। ଯଦି ନଥାନ୍ତା ତାହେଲେ ଏତେ ଲୋକ ଆସନ୍ତେନି। ସମସ୍ତଙ୍କ ମନସ୍କାମନା ସେଇ ଠାକୁର, ସେଇ ଜଗା କାଳିଆ, ସେଇ ମହାଦେବ, ଜଗା କାଳିଆ ବଳଦେବର ଆଶୀର୍ବାଦରୁ ସମସ୍ତେ ଆଜି ଭଲରେ।
ବହୁତ ଭଲରେ ଅଛନ୍ତି। ଆଜ୍ଞା ଦେଖନ୍ତୁ, ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି। କିନ୍ତୁ ଏଇ ମହାପ୍ରଭୁଙ୍କର ମା ସ୍ନାନ ପୂର୍ଣ୍ଣିମା ସମସ୍ତେ ଭଲରେ ରୁହନ୍ତୁ ବୋଲି ପ୍ରଭୁ ଜଣେ ଭକ୍ତ ପ୍ରଭୁଙ୍କର ସେ ବିଷୟରେ ବାର୍ତ୍ତା ଦେଲେ। ମୁଁ ଅଶୋକ କୁମାର ସାହୁ ଆୱାଜ ଦେଉଛି ଆପଣ।
ଗ୍ରାମ ନାଇଁ ପୋଖରୀ ରହିଛି। 5 ବର୍ଷ ହେଲାଣି ଦେବସ୍ନାନ ପୂର୍ଣ୍ଣିମା ସମସ୍ତେ ଦେଖିବାକୁ ଆସେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ବହୁତ ବହୁତ ଭକ୍ତ ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି ଦେଖିବାକୁ। ବର୍ତ୍ତମାନ ଏବେ ଠାକୁରଙ୍କର ସଜା କରୁଛନ୍ତି, ଠାକୁର କରୁଛନ୍ତି। ବହୁତ ଭକ୍ତ ଠାକୁରଙ୍କ ସ୍ନାନ ପାଣି ନେଉଛନ୍ତି। ବହୁତ ଭକ୍ତ ଆସିକି ଫେରିକି ଗଲେଣି, ଦେଖି ଦେଖିକି ଗଲେଣି। ଏବେ ବହୁତ ଖୁସି ଲାଗୁଛି ଏ ପବିତ୍ର ସ୍ନାନ।
ଦେବସ୍ନାନ ପୂର୍ଣ୍ଣିମାରେ ଦେଖିବାକୁ
ଆଜି ଆସିଥିଲେ, ଆପଣ ଆସିଲେ, କ'ଣ ପ୍ରଭୁଙ୍କୁ ଦୁଃଖ କ'ଣ ଜଣାଇଲେ?
ପ୍ରଭୁ ଦୁଃଖ ଜଣାଇଲି, ପ୍ରଭୁ ଏ ଭକ୍ତଙ୍କ ସମସ୍ତଙ୍କୁ ଭଲରେ ରଖ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆପଣଙ୍କ ଘରକୁ ଆସନ୍ତୁ, ପ୍ରତିବର୍ଷ ବହୁତ ଖୁସି ଖୁସିରେ ଭଲ ଥାନ୍ତୁ, ଏହା ହିଁ।
ଆଜି ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ପବିତ୍ର ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କ
କାଳିଆ ଆମକୁ ସବୁ ସାହା ହଉ, ଏଇ ଆମର ସବୁ।
ଯିଏ ଯେଉଁ ଦୁଃଖ ପାଇଁ ଆସିଲେ, ପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ଡାକିଲେ ପ୍ରଭୁ କେବେ କାହାକୁ ନିରାଶ କରନ୍ତି। ଏଇଭଳି ପ୍ରଭୁଙ୍କ ପାଖରେ ଆପଣଙ୍କର ଭକ୍ତ ଭକ୍ତି ଥାଉ, ପ୍ରଭୁ ମହାପ୍ରଭୁ ଆପଣଙ୍କ ଦୁଃଖ କରନ୍ତୁ। ଜୟ ଜଗନ୍ନାଥ।